ପହଲଗାମ ଆକ୍ରମଣ ଘଟଣା ପରେ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। ଭାରତ ପାକିସ୍ତାନ ଭିତରେ ଏ ଯୁଦ୍ଧର ଆଶଙ୍କା ଏବଂ ଘନଘଟା ଭିତରେ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି ଭାରତ ତରଫରୁ। ଏବଂ ଯେଉଁ ସୂଚନା ଆସିଛି, ଆସନ୍ତାକାଲି ଅପରାହ୍ନ ୪ଟାରେ ଏ ବାବଦରେ ମକଡ୍ରିଲ୍ କରାଯିବ, ସାଇରନ୍ ବାଜିବ ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ଆତ୍ମରକ୍ଷାର କୌଶଳ ଶିଖିବେ। ସେ ସମୟରେ ଯେତେବେଳେ କି ଶତ୍ରୁପକ୍ଷ ଯଦି କେବେ ଆକ୍ରମଣ କରୁଛି, ତାହେଲେ ଆପଣମାନେ କ'ଣ କରିବେ ସେ ବାବଦରେ ମଧ୍ୟ କୌଶଳ ଆପଣମାନଙ୍କୁ ଶିଖାଯିବ। ଯେଉଁ କଥା କିଛି ସମୟ ତଳେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟର 12ଟି ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ର ବ୍ୟବସ୍ଥା କରାଯାଇଛି। 480 କିଲୋମିଟର ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି ତାକୁ ମଧ୍ୟ ବଜାଯିବ। ପ୍ରାୟ 5 ମିନିଟ୍ ଧରି ସାଇରନ୍ ବାଜିବ ଏବଂ ମକଡ୍ରିଲ୍ର ପ୍ରକ୍ରିୟା ଆରମ୍ଭ ହେବ। ପୁଣି ଥରେ ସାଇରନ୍ ବାଜିଲେ ମକଡ୍ରିଲ୍ ସରିଲା ବୋଲି ଜଣାଇ ଦିଆଯିବ। ସାଧାରଣତଃ କଂକ୍ରିଟ ଛାତ ତଳେ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯିବ। କାଲିଠୁ ପର୍ଯ୍ୟାୟ କ୍ରମେ ସପ୍ତାହେ ଧରି ଏ ମକଡ୍ରିଲ୍ର କାର୍ଯ୍ୟକ୍ରମ ଚାଲିବ। ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ମକଡ୍ରିଲ୍ କରାଯିବ। ଶତ୍ରୁପକ୍ଷ ବିମାନ ଆକ୍ରମଣ କଲେ କ'ଣ କରାଯିବ, ମକଡ୍ରିଲ୍ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସେ ବାବଦରେ ଅବଗତ ମଧ୍ୟ କରାଯିବ। ମକଡ୍ରିଲ୍ରେ ଟାସ୍କ ଫୋର୍ସ ଏବଂ ସମସ୍ତ ସଦସ୍ୟ ସାମିଲ ହେବେ। 4000 ଆପଦା ମିତ୍ର ସ୍ୱେଚ୍ଛାସେବୀ ମଧ୍ୟ ଏଥିରେ ସାମିଲ ହେବେ। ବସ୍ତି ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରର ଯୋଜନା ହେବ ବୋଲି ଅଗ୍ନିଶମ ଡିଜି କହିଛନ୍ତି। ଏହି ସମୟରେ ଜରୁରୀକାଳୀନ ସେବା ବନ୍ଦ ରହିବ।
12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ।
ଯେଉଁ ବି ପରିସ୍ଥିତି ଉତ୍ପନ୍ନ ହୁଅ ଆଗକୁ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଏ ଡ୍ରିଲଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହେଇଥାଏ। ଆକୁ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ହେବ, ସମ୍ଭାବ୍ୟ ଯୁଦ୍ଧ ହେଇଗଲେ ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସେଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଏଇ ଯେଉଁ ଡ୍ରିଲ୍ ହେଉଛି, ମୋତେ ଲାଗୁଛି ଏଇଟା ପ୍ରଥମ ପଦକ୍ଷେପ। ଆକୁ କ'ଣ ପରିସ୍ଥିତି ହେଲା ନାଗରିକ କ'ଣ କରିବେ ତାର ମଧ୍ୟ ଟ୍ରେନିଂ ଆରମ୍ଭ ହେଇଯିବ। ଇଏ ଗୃହ ବିଭାଗର ମକ୍ ଡ୍ରିଲ୍ର ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ଅନ୍ୟ ବିଭାଗମାନେ ମଧ୍ୟ ଏଥିରେ ତାଙ୍କର ଭୂମିକା ତୁଲେଇଥାନ୍ତି। ସେ କ୍ରମରେ ଏ ଡ୍ରିଲ୍ଟା ଯେଉଁଟା ଆପଣ 8ଟା ସହରରେ ଦେଖିବେ, 12ଟା ସହରରେ, ସେଟା ଆକୁ ଗାଁରେ ବି ହେବ। ଏବଂ ଏ ମକ୍ ଡ୍ରିଲ୍ଟା ପ୍ରଥମ ପଦକ୍ଷେପ। ଆକୁ ବହୁ ସମୟରେ ସମ୍ଭାବ୍ୟ ଯୁଦ୍ଧ ହେଲେ ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼େ ତାର ମଧ୍ୟ ଆଡଭାଇଜରୀ ଆସିବ। ବହୁ ସମୟରେ ଆମର ମନେ ଅଛି 71 ମସିହା ଯୁଦ୍ଧ ସମୟରେ ମଧ୍ୟ ବହୁ ସମୟରେ ସନ୍ଧ୍ୟାରେ ଲାଇଟ୍ ଅଫ୍ କରିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର ହେଉଥିଲା। ବହୁ ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଚାର ହେଉଥିଲା। ତେଣୁ କ'ଣ ପରିସ୍ଥିତି ହେବ ଏବଂ କ'ଣ ସରକାର ଆଡଭାଇଜରୀ ଜାରି କରିବେ ସେଇଟା ଆକୁ ସମୟ କହିବ। 71 ମସିହା ବହୁତ ପୁରୁଣା ସମୟ, ଏବେ 50 ବର୍ଷ ବିତିଗଲାଣି। ତେଣୁ ଗୋଟିଏ ଜିନିଷ ସ୍ପଷ୍ଟ, ଭାରତବାସୀ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆତଙ୍କବାଦକୁ ସମାଧି ଦେବା ପାଇଁ।
ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏଇ ଯୋଉ ସାଇରନ୍ ଯଦି ବାଜେ ଆମେ କରିବୁ ତ କରିବୁ କ'ଣ? ସାଇରନ୍ କ'ଣ? ଏ ସାଇରନ୍ ଗୋଟେ ପ୍ରଣାଳୀ ଆତ୍ମରକ୍ଷା ବାବଦରେ ଗୋଟେ ଆଲାର୍ମିଂ ସିଷ୍ଟମ, ଆଲାର୍ମିଂ ପ୍ରଣାଳୀ। କେମିତି ଆପଣମାନେ କ'ଣ କରିବେ, କର୍ତ୍ତବ୍ୟ କ'ଣ, କ'ଣ ଶିକ୍ଷା ଦିଆଯିବ? ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି, ମୋର ସହଯୋଗୀ ସୌମ୍ୟରଞ୍ଜନ। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ସାଧାରଣ ଲୋକ ଆମେ ଆମ ପିଢ଼ିରେ ତ ଆମେ ଏମିତି ସମୟ କେବେ ଦେଖିନଥିଲେ, ପ୍ରଥମ ହବ। ତ ଲୋକମାନେ କ'ଣ କରିବେ, କ'ଣ ନିର୍ଦ୍ଦେଶନାମା ଆସିଛି, ସେ ଯୋଉ ପ୍ରଶିକ୍ଷଣ ଦିଆଯିବ କାଲି ଅପରାହ୍ନ ୪ଟା ବେଳେ କ'ଣ ଏକ୍ଜାକ୍ଟଲି ଦିଆଯିବ, କୋଉ କୋଉ ଜାଗାରେ ସାଇରନ୍ ବାଜିବ, ଏ ବାବଦରେ ବି ଲୋକମାନେ ଜାଣିବା ପାଇଁ ଚାହିଁବେ।
ନିହାତି ଦେଖନ୍ତୁ, ଆସନ୍ତାକାଲିଠୁ ଯେଉଁ ଡିଫେନ୍ସ ର ଟ୍ରେନିଂ ଯେଉଁ ଆରମ୍ଭ ହେବ ଏବଂ ଆସନ୍ତାକାଲି ୪ଟା ବେଳେ ଯେତେବେଳେ ସାଇରନ୍, ପ୍ରଥମ ସାଇରନ୍ ବାଜିବ ଏବଂ ଆସନ୍ତାକାଲିଠୁ ଆରମ୍ଭ ହେଇକି 7 ଦିନ ଧରିକି ଚାଲିବ ଏବଂ ଏ 7 ଦିନ ଧରିକି ଶିଖା ହେବ, ବିଶେଷ କରିକି ଯୁଦ୍ଧ ସମୟରେ ଆପଣମାନେ କେମିତି ନିରାପଦ ରହିବେ, ଆପଣମାନେ କେମିତି ନିରାପଦ ସ୍ଥାନରେ ରହିବେ ଏବଂ ଯୁଦ୍ଧ ପରବର୍ତ୍ତୀ ସମୟରେ କେମିତି ମୁକାବିଲା କରିବେ। ଏବଂ ବିଶେଷ କରି ଯଦି ଦେଖିବେ, କେବଳ ଆପଣ ନୁହନ୍ତି ଯେ ଆପଣଙ୍କ ସହିତ ଆପଣଙ୍କ ଚାରିପାଖରେ ଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ଆପଣ କେମିତି ସେଭ୍ କରିପାରିବେ ତାର କଳା କୌଶଳ ମଧ୍ୟ ଶିଖା ହେବ। ଏବଂ ଯେଉଁ କଥା ଆଜି ବୈଠକରେ ମଧ୍ୟ ଗୃହର ଅତିରିକ୍ତ ମୁଖ୍ୟ ସଚିବ ଆଲୋଚନା କରିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଏବଂ ଓସଡମା ମଧ୍ୟ ସେଥିରେ ସାମିଲ ରହିଥିଲା। ତେଣୁ ଓସଡମାର ଏଥିରେ ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ଏବଂ ଯାହା ନିଷ୍ପତ୍ତି ହେଇଛି ଯେ ଯେତେବେଳେ ଆସନ୍ତାକାଲି ୪ଟା ବେଳେ ପ୍ରଥମେ ୪ରୁ ୫ ମିନିଟ୍ ଧରିକି ସାଇରନ୍ ବାଜିବ ଏବଂ ତାପରେ ପାଖାପାଖି ୧୫ ମିନିଟ୍ରୁ ୨୦ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ନିରାପଦ ସ୍ଥାନକୁ ଯିବାକୁ ପଡ଼ିବ। ଅର୍ଥାତ୍ ଯେତେବେଳେ ସାଇରନ୍ ବାଜିବା ପରେ ଆପଣଙ୍କ ମୁଣ୍ଡ ଉପରେ କୌଣସି ଏକ କଂକ୍ରିଟ ଛାତ ଥିବା ଦରକାର ଏବଂ ସେଇଭଳି ଜାଗାରେ ଆପଣ ନିଜକୁ ନିରାପଦ ସ୍ଥାନରେ ରଖିବେ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ୧୫ରୁ ୨୦ ମିନିଟ୍ ଧରିକି ଯେତେବେଳେ ପରବର୍ତ୍ତୀ ସାଇରନ୍ ବାଜିବ ସେଇଭଳି ଭାବେ ୩ରୁ ୪ ମିନିଟ୍ ଧରିକି, ତାପରେ ଆପଣ ବାହାରକୁ ଆସିପାରିବେ ଏବଂ ନିରାପଦ ସ୍ଥାନକୁ ଆସିପାରିବେ। ଏବଂ ବଡ଼ କଥା ହେଉଛି ଯେ ଇଏ ଯେହେତୁ ଯୁଦ୍ଧ ପାଇଁ ହିଁ ଯୁଦ୍ଧ ଉଦ୍ଦେଶ୍ୟରେ କରାଯାଉଛି, ତେଣୁ କେବଳ ଆପଣ ନିରାପଦ ୧୫ରୁ ୨୦ ମିନିଟ୍ ଧରିକି ନିରାପଦ ସ୍ଥାନରେ ରହିଲେ ହେବ ନାହିଁ। ନିରାପଦ ସ୍ଥାନରେ ଆପଣ ରହିବା ପରେ, ଆପଣଙ୍କ ଜୀବନ ବଞ୍ଚାଇବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଯୁଦ୍ଧ ସରିବ ସେତେବେଳେ କ'ଣ କ୍ଷୟକ୍ଷତି ହେଇଥିବ, ତେଣୁ ସେ କ୍ଷୟକ୍ଷତିରୁ ଆପଣ କେମିତି ବାହାରିବେ, ଯଦି କାହାକୁ ଇଭାକୁଏଟ୍ କରିବାକୁ ଅଛି, ଯଦି କାହାକୁ ଥଇଥାନ କେନ୍ଦ୍ରକୁ ନେବାର ଅଛି ତାକୁ କେମିତି ନିଆଯିବ ଏବଂ ହସ୍ପିଟାଲକୁ କେମିତି ପହଞ୍ଚାଯିବ ଏବଂ ଯାହା ଏଥିପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରଖିବା କଥା କୁହନ୍ତୁ, ଆପଣ ହସ୍ପିଟାଲ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ତେଣୁ ଏସବୁ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ହେଇକି ରହିବେ। ଏବଂ ଯଦି ଆପଣ କୌଣସି ଆପାତକାଳୀନ ପରିସ୍ଥିତିରେ ପଡ଼ୁଛନ୍ତି ଏବଂ ସେଥିପାଇଁ ଆପଣ କାହାକୁ କଲ୍ କରିବେ, କାହାର ସାହାଯ୍ୟ ନେବେ, ଏ ତମାମ ଯେଉଁ ରହିଛି ତାଲିମ ଇଏ ଆସନ୍ତାକାଲିଠୁ ଦିଆଯିବ। ଏବଂ ପାଖାପାଖି ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯଦିଓ ୧୨ଟି ଜିଲ୍ଲାରେ ଯେଉଁ ରହିଛି
12 ଜିଲ୍ଲା 12 ସହର, ଆପଣ ଯେଉଁ କଥା କହୁଥିଲେ ଯେ ଇଭାକୁଏସନ ଯେ ଦରକାର ପଡ଼େ ବା କାହାକୁ ଫାଷ୍ଟ ଏଡ୍ ଦରକାର ପଡ଼େ, କାହାକୁ ହସ୍ପିଟାଲ ନେବାକୁ ଦରକାର ପଡ଼େ, କ'ଣ ଆମ୍ବୁଲାନ୍ସ ଏ ସବୁ ଯେଉଁ ସିଷ୍ଟମ ଆମର ରହିଛି ଜରୁରୀକାଳୀନ ସେବା ପାଇଁ, ଇଏକୁ ବି ବ୍ୟବହାର କ'ଣ କରାଯିବ କି ପ୍ରଥମ ପର୍ଯ୍ୟାୟ ନା ପରବର୍ତ୍ତୀ ସମୟରେ କରାଯିବ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଯେଉଁ ସହର ଗୁଡ଼ିକରେ କରାଯାଉଛି, ସହରର ଆମେ ଯଦି ଡେମୋଗ୍ରାଫି ଦେଖିବା ସବୁକିଛି ଭିନ୍ନ ଭିନ୍ନ। ଯେମିତି ତାଳଚେରକୁ କ୍ୟାଟେଗୋରୀ 1ରେ ରଖାଯାଇଛି, କାରଣ ବେଶୀ ସମ୍ବେଦନଶୀଳ ତାଳଚେର, ସେଠି ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ରାଉରକେଲାରେ ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି, RSP ଅଛି, ତ ସିଏ ବି ସମ୍ବେଦନଶୀଳ। ଗୋପାଳପୁର, ପାରାଦୀପ, ଇଏ ସବୁର ଭିନ୍ନ ଭିନ୍ନ ସମ୍ବେଦନଶୀଳତା ରହିଛି। ଭିନ୍ନ ଭିନ୍ନ ଜାଗାରେ କେମିତି କରାଯିବ ଏବଂ ଆମେ ଆଜି ଦେଖିଛେ ଯେ ଓସଡମା ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟାକୁ କଣ୍ଡକ୍ଟ କରିବ। ଆଚ୍ଛା, ଗୋଟେ ସାଧାରଣ ଜନତାର ମନରେ ପ୍ରଶ୍ନଟି ଆସୁଥିବ ଯେ ଯୁଦ୍ଧ କଥା ତ ଭିନ୍ନ, ଯେତେବେଳେ ଯୁଦ୍ଧ ହେବ ସେଟା ତ ଭିନ୍ନ କଥା। ଏ ଯେହେତୁ ମକଡ୍ରିଲ୍ ହେଉଛି, ଏ ସମୟରେ କ'ଣ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେବ ତାର ଅନୁପାଳନ ସମସ୍ତେ କରିବେ ନା ଯଦି ସାଇରନ୍ ବାଜୁଛି ଏବଂ ମୁଁ କୌଣସି ଗୋଟେ ସ୍ଥାନରେ ଅଛି ମୋତେ ମନକୁ ମନ କିଛି କରିବାର ଅଛି, ଏ ବାବଦରେ ଟିକେ ଦ୍ୱନ୍ଦ୍ୱ ରହୁଛି ଯେହେତୁ ଆମେ କେବେ ବି ଏସବୁ ଜିନିଷକୁ ଫେସ୍ କରିନେ। ତ ପ୍ରକୃତରେ କ'ଣ ପ୍ରଶାସନିକ ସ୍ତରରେ କୁହାଯାଉଛି, ଯେତେବେଳେ ଏ ସାଇରନ୍ ବାଜିବ କିଛି ନିର୍ଦ୍ଦେଶ ଆସିବ ନା ମନକୁ ମନ ଆମକୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାର ଅଛି ସେ ସମୟ?
ନା, ଦେଖନ୍ତୁ, ଇଏ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଯେହେତୁ ଏ ଜରୁରୀକାଳୀନ ପରିସ୍ଥିତି ଅଛି, କେତେବେଳେ ବି କେଉଁ ସମୟରେ ବି ଆଟାକ୍ ହେଇପାରେ ବା ଏକଥା ସ୍ପଷ୍ଟ ଭାବେ କୁହାଯାଉଛି, ଯଦି ଆକାଶ ମାର୍ଗରେ କିଛି ଆଟାକ୍ ହେଉଛି ତାହେଲେ ଆପଣଙ୍କୁ ବଞ୍ଚିବା ଦରକାର। ତ ତାକୁ ନେଇକି ପ୍ରସ୍ତୁତ ହେଉଛି ଯେ ଯଦି ଭବିଷ୍ୟତରେ ସେଭଳି କିଛି ଆଟାକ୍ ହୁଏ ତାହେଲେ ତାଙ୍କୁ ଏକ ସମସ୍ତଙ୍କୁ ଏକ ସାଇରନ୍ ମାଧ୍ୟମରେ ହିଁ ଅବଗତ କରାଯିବ। ଅର୍ଥାତ୍ ଯେତେବେଳେ ଗୋଟେ 3-4 ମିନିଟ୍ର ସାଇରନ୍ ବାଜିବ, କାହିଁକିନା ଆପଣ ସମସ୍ତ ବେଳାଭୂମି କଥା କୁହନ୍ତୁ, ସେଠି ସାଇରନ୍ ବ୍ୟବସ୍ଥା ରହିଛି, ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସାଇରନ୍ ବ୍ୟବସ୍ଥା ରହିଛି। ତେଣୁ ସାଇରନ୍ ବାଜିଲେ 3ରୁ 4 ମିନିଟ୍ ଧରିକି ଯଦି ସାଇରନ୍ ବାଜୁଛି ତାହେଲେ ସଙ୍ଗେ ସଙ୍ଗେ ଆପଣ କୌଣସି ଏକ ନିରାପଦ ସ୍ଥାନକୁ ପଳାନ୍ତୁ, ବିଶେଷ କରିକି କଂକ୍ରିଟ ଛାତ ତଳକୁ ପଳାନ୍ତୁ ଏବଂ ପାଖାପାଖି ପରବର୍ତ୍ତୀ ଯେତେ ପର୍ଯ୍ୟନ୍ତ ସାଇରନ୍ ନ ବାଜିଛି ଆପଣ ବାହାରକୁ ଆସନ୍ତୁ ନାହିଁ। ଏବଂ ପରବର୍ତ୍ତୀ ଯେତେବେଳେ ପୁଣି ଗୋଟିଏ 3ରୁ 4ରୁ 5 ମିନିଟ୍ ଧରିକି ଲମ୍ବା ସାଇରନ୍ ବାଜୁଛି, ପରବର୍ତ୍ତୀ ସମୟରେ ବାହାରକୁ ଆସନ୍ତୁ। ସ୍ପଷ୍ଟ କଥା, ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ
ନିଶ୍ଚୟ। ତ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ଆକୁ ଗୋଟେ ରିହର୍ସାଲ ବୋଲି କହିପାରିବା, ଗୋଟେ ମକଡ୍ରିଲ୍ ଯେହେତୁ କରାଯାଉଛି, ଆମମାନେ ସମସ୍ତେ କେମିତି ଆତ୍ମରକ୍ଷା କରିବା ଯୁଦ୍ଧ ସମୟରେ ସେ କୌଶଳ ଆପଣମାନେ ଶିଖିବା ଦରକାର। ସେଇଥିପାଇଁ ଏ ଅଭ୍ୟାସ 480 କିଲୋମିଟର ଆମର ବେଳାଭୂମି ଏବଂ ସେ ବେଳାଭୂମିର ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ସାଇରନ୍ ଲାଗିଛି ଏବଂ ସେଠି ମଧ୍ୟ ସେ ସାଇରନ୍ ଗୁଡ଼ିକୁ କାଲି ଆକ୍ଟିଭେଟ୍ କରାଯିବ ଅପରାହ୍ନ ସମୟରେ। ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, 12 ଜିଲ୍ଲାର 12 ସହର, ସେଠି ମଧ୍ୟ ଏ ସାଇରନ୍ ବାଜିବ। ତ କାଲି 4ଟା ବେଳକୁ ସମସ୍ତଙ୍କର ଅପେକ୍ଷା ରହିବା ଦରକାର। ବଡ଼ ଗୁରୁତ୍ୱର ସହିତ ସେ ସମୟକୁ ଆପଣମାନେ ଅପେକ୍ଷା କରି ରହିଥାନ୍ତୁ ଏବଂ ଅନୁପାଳନ ମଧ୍ୟ ନିର୍ଦ୍ଦେଶନାମାର କରନ୍ତୁ।